ରାୟଗଡ଼ା ଟ୍ରକ ମଲିକ ସଙ୍ଘ ଓ କୋଣ୍ଡା ବାବୁଙ୍କ ଅଫିସରେ ଗଣେଶ ପୂଜା ଅତି ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଟ୍ରକ ମଲିକ ସଙ୍ଘ ଦୀର୍ଘ ଦିନ ଧରି ଗଣେଶ ପୂଜା କରିଆସୁଛି। ଠିକ୍ ସେହିପରି ଏହି ବର୍ଷ ମଧ୍ୟ ସଂଘ କାର୍ଯ୍ୟାଳୟ ପରିସରରେ ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 9 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ଗଣପତି ବାପାଙ୍କ ପୂଜା ପାଇଁ ପୁରୋହିତଙ୍କ ମନ୍ତ୍ର ପାଠ ସହ ନିଜେ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମସ୍ତ ଟ୍ରକ୍ ଚାଳକ ଓ ହେଲ୍ପରମାନେ ଏହି ପୂଜାରେ ବସି ବହୁ ଖୁସି ହୋଇଯାଇଥିଲେ। ଫୁଲ, ଚନ୍ଦନ, ଦୀପ, ଘଣ୍ଟ, ବାଦ୍ୟ ଓ ପୂଜକଙ୍କ ମନ୍ତ୍ରରେ ଏହି ପୂଜା କାମ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୂଜାରେ ସଂଘର ସଭ୍ୟମାନେ ବସି ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ସଂଘର ସଭାପତି କୋଣ୍ଡାବାବୁ ପୂଜାସ୍ଥଳରେ ପହଞ୍ଚିବା ପରେ ସଂଘର ସମ୍ପାଦକ ଜାନକୀ ରାମ୍ୟା ସ୍ୱାଗତ କରିଥିଲେ। ପରେ କୋଣ୍ଡାବାବୁ ପୂଜା ଅର୍ଚ୍ଚନା କରି ପ୍ରଭୁ ଗଣେଶଙ୍କ ଆଶିଷ ଭିକ୍ଷା କରିଥିଲେ। ଗଣେଶ ପୂଜା ନିମନ୍ତେ ପୂଜା ମଣ୍ଡପକୁ ବହୁତ ସୁନ୍ଦର ଭାବେ ସଜାଯାଇଛି, ଯାହା ବହୁତ ସୁନ୍ଦର ଶୋଭା ପାଉଥିଲେ। ସମସ୍ତେ ଶେଷରେ ପ୍ରସାଦ ସେବନ କରିଥିଲେ। ଆଜିର ଏହି ଦୃଶ୍ୟ ପୁରା ଖଣ୍ଡମଣ୍ଡଳରେ ହାଲା ମଚାଇଥିଲା। ଏହା ଦେଖିବାକୁ ସନ୍ଧ୍ୟା ସମୟରେ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ଦର୍ଶକମାନେ ଭିଡ଼ ମଧ୍ୟରେ ଜମି ବହୁତ ଆନନ୍ଦ ଉପଭୋଗ କରିବାର ଦେଖିବାକୁ ମିଳିଥିଲା। ଏହା ଆସନ୍ତା 9 ଦିନ ଧରି ଚାଲିବ ଓ 10 ଦିନରେ ବିସର୍ଜନ କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଠିକ୍ ସେହିପରି ରିଙ୍ଗ ରୋଡରେ କୋଣ୍ଡାବାବୁଙ୍କ ଅଫିସରେ କୋଣ୍ଡାବାବୁଙ୍କ ଫ୍ୟାନ୍ମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜାକୁ ପାଳିଥିଲେ ଓ ସନ୍ଧ୍ୟା ସମୟରେ ବିସର୍ଜନ କରାଯାଇଥିଲା।
ఓం వేదాత్మాయ విద్మహే హిరణ్యగర్భాయ, ఓం వేదాత్మాయ విద్మహే హిరణ్యగర్భాయ ధీమహి తన్నో బ్రహ్మ ప్రచోదయాత్ స్వాహా। ఓం వేదాత్మాయ విద్మహే హిరణ్యగర్భాయ ధీమహి తన్నో బ్రహ్మ ప్రచోదయాత్। ఓం
ଆସୁଛି ତମ ଲେଖାରେ ତମେ ଥାଅ, ତମ ଥାଅ।
ଆସ ନା, నువ్వు కొంచెం వెనక్కి. Okay okay.
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।